ଧାନ ଢଳା ଗଲା, ମାନେ ତଳି ପଡ଼ିବ ବୋଲି। ଧରିବି ନା? ହେଲା, ଭଲ ଲାଗିବ ତମକୁ। ହେ ମା ଲକ୍ଷ୍ମୀ। ତ ମୁଁ ଏଇଟା ମୁଣ୍ଡିଆ ମାରିକିନି ଆମର ଫାଷ୍ଟ ତଳିଆ ପକେଇ ନେଉଛି, ହେଲା। ତ ମୁଁ ଟିକେ ଫାଷ୍ଟ ବଇନଟା କରୁଛି, ଆଉ ଆପଣ ଦେଖନ୍ତୁ। ଦେଖ, ଆମର ବର୍ତ୍ତମାନ ପଡ଼ୁଛି ଧାନ ତଳି, ହେଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ବହୁତ ଦିନ ପରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଆଉ ମୁଁ ଆସିଥିଲି ବାପାଙ୍କ ସହିତ ଧାନ ତଳି ପକାଇବା ପାଇଁ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ଆଜି କାଲି ଆମର ସ୍ନାନ ପୂର୍ଣ୍ଣିମାରେ ଯାହାକି ମହାପ୍ରଭୁ ଚାହିଁଛନ୍ତି ବର୍ଷା ହେବା ପାଇଁ, ତ କାଲି ରାତି 11ଟାରୁ ବର୍ଷା ଷ୍ଟାର୍ଟ ହେଇଛି। ତ ଆଜି ଆମେ ବର୍ତ୍ତମାନ ଆସିଥିଲୁ ତଳି ପକାଇବା ପାଇଁ ବିଲକୁ, ହେଲା। ତ ଦେଖି ନିଅନ୍ତୁ ଶେଷ ଯାଏଁ, ଆଉ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ କେମିତି ଲାଗୁଛି ଭିଡ଼ିଓଟି। ଚାଲ ଦେଖିବା, ଆସ, ଧାନ ତଳି କେମିତି ପକାଯାଉଛି, ଆସ। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ କାମ ଫାମ ଡ୍ୟୁଟି କରୁଥିଲି, ତ ସେଥିଲାଗି ଭିଡ଼ିଓ ମୁଁ ଆଣିପାରୁନି, କାହିଁକିନା ବହୁତ କାମ ରହିଯାଉଛି, ସେଥିଲାଗି ଭିଡ଼ିଓ ଟୋଟାଲ୍ ସୁଟ୍ କରିପାରୁନି, ହେଲା। ତ ଏତେ କାମରେ ବ୍ୟସ୍ତ ରହୁଛି, ତ ମୁଁ ଟିକେ ବନେଇ ପାରୁନି। ତ ଆଜି ମାନେ କାଲି ହେଉଛି ଆମର ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଥିଲା। ତ କାଲିଠୁ ରାତି 11ଟାରୁ ବର୍ଷା ହେଉଛି, ତ ସକାଳ ପର୍ଯ୍ୟନ୍ତ ବର୍ଷା ହେଲା। ତ ଏଇ ଜଷ୍ଟ ଟିକେ ଛାଡ଼ିଛି। ଆମେ ଆସିଥିଲୁ ବର୍ତ୍ତମାନ ବିଲକୁ। ବିଲକୁ ଆସିଥିଲୁ କ'ଣ କରିବା ପାଇଁ? ତଳା ପକାଇବା ପାଇଁ, ହେଲା, ମାନେ ଧାନ ବୁଣା ହେବ ବୋଲି। ତ କ୍ଷେତ ଆମର ପୁରା ରେଡ଼ି କରିଥିଲେ ବାପା ଆଉ ମୁଁ। ବର୍ତ୍ତମାନ ଆମେ ସକାଳେ ଏଇନା ଜଷ୍ଟ ଆସିକି ପହଞ୍ଚିଛୁ ବିଲକୁ। ତଳା ମାନେ ଧାନ କେମିତି ବୁଣା ହେଉଛି, ତଳି ଯେତେବେଳେ ଉଠିବ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ, ଶେଷ ଯାଏଁ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ହେଲା। ଆଉ କେଉଁଠି ଦେଖୁଛନ୍ତି ମୋତେ ନିହାତି ଜଣାନ୍ତୁ। ଆହୁରି ଏମିତି ବହୁତ ସାରା ଢେର ସାରା ଭିଡ଼ିଓ ଆସିବାକୁ ଯାଉଛି, ତ ଦେଖିବା ପୁଣି ଆଗକୁ ଆହୁରି ପୁରା ଧମଦାର ହେବାକୁ ଯାଉଛି ଭିଡ଼ିଓଟି। ଆଉ କେମିତି କ'ଣ ହେଲାଠୁ ତଳି ଉଠିଲାଠୁ ମୁଁ ଆପଣଙ୍କୁ ପୁରା ଶେଷ ଯାଏଁ ଭିଡ଼ିଓଟି ଦେଖେଇବି ନିହାତି। ଆଉ ବର୍ଷା ବର୍ତ୍ତମାନ ଖରା ବର୍ଷା ଟିକେ ଏଇନା ଚାଲିଛି, ଆଉ ଟିକେ ଏଇନା ଟିକେ ଜଷ୍ଟ ଛାଡ଼ିଛି ବର୍ଷାଟା, ହେଲା। ବର୍ଷାଟା ସକାଳୁ ହେଉଥାଏ ଯେ, ମାନେ କାଲିଠୁ ହେଉଛି ଯେ ସକାଳ ପର୍ଯ୍ୟନ୍ତ ବର୍ଷା ହେଉଛି। ତ ଏଇନା ଜଷ୍ଟ କିଛି ସମୟ ପାଇଁ ଛାଡ଼ିଛି ବର୍ଷାଟି, ତ ସେଇ ଟାଇମ୍ରେ ବିଲକୁ ଆସିଥିଲି, ହେଲା। ତ ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ। ଏବେ ସାଙ୍ଗମାନେ ଆମର ପହଞ୍ଚିଗଲୁ ବିଲରେ, ହେଲା। ତ ଦେଖିପାରୁଛନ୍ତି ଆମର ଧାନ ସେପଟ ପାଇଁ ଧାନ ପକେଇବେ, ସେଇଟା ଆମର ତଳି ପକା ହେବ ଏପଟଟା, ହେଲା। ଧାନ ବୁଣା ହେବ, ତ ଗଛ ଉଠିବ ତଳେ ତଳେ। ଆପଣଙ୍କୁ ପୁରା ଟୋଟାଲ୍ ଦେଖେଇ ଭିଡ଼ିଓଟା, ଆଉ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ତ ବହୁତ ଦିନ ପରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ତଳି ପକେଇ ନଥିଲୁ, ଆଜି ହେଉଛି କାଲି ପୂର୍ଣ୍ଣିମା ଗଲା, ମାନେ କାଲିଠୁ ରାତି 11ଟାରୁ ବର୍ଷା ହେଇଛି, ସକାଳ ଦିକି ପୁରା ବର୍ଷା ଚାଲିଛି। ତ ଏଇ ବର୍ଷାରେ ଆମେ କ'ଣ କଲୁ, ଆଜି ତଳି ପକେଇବାକୁ ଆସିଲୁ ଭାରି, ହେଲା କି। ଆଜି ତଳି ନ ପକେଇଲେ କାହିଁକିନା ୟା ପରେ ବର୍ଷା ଲାଗି ରହିବ ବହୁତ ଦିନ, ଆଉ କିଛି ତଳି ପକେଇ ହେବନି। ତ ସେଇ ଟାଇମ୍ ଆଜି ହେଇଯିବ ଆସିଛୁ ଆମେ ତଳି ପକେଇବା ପାଇଁ ବିଲକୁ, ହେଲା। ତ ଧାନ ଏଇନା ବୁଣାବୁଣି ହେବ ଆମର। ସେ ଯେଉଁ ଏଇ ଜାଗାଟା ଦେଖିପାରୁଛନ୍ତି, ଏଇ ଜାଗାଟା ହେବ, ତଳି ପଡ଼ିବ। ଆଉ ତଳି ଯେତେବେଳେ ଉଠିବ ସେତେବେଳକୁ ଆପଣଙ୍କୁ ଦେଖେଇବି। ତାପରେ ରୁଆ ରୁଇ କାମ ହେଲାଠୁ ବି ସେଇ ଭିଡ଼ିଓଟେ ନିହାତି ଆସିବ। ଆଉ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇକୁ ସମସ୍ତେ ଦିଲସେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତ ଭିଡ଼ିଓଟି ଦେଖି ନିଅନ୍ତୁ, ଶେଷ ଯାଏଁ ଜାଣିପାରିବେ। ଚାଲ ଦେଖାଉଛି ଆପଣଙ୍କୁ, ଚାଲ ଦେଖ, ବୁଣା ହେବ ଧାନ ଆମର, ସେଥିଲାଗି ହେଲା ଧାନରେ ବୁଣା ରଖି ଦିଆଯାଉଛି। ତ ଏପଟେ ଆମର ବିଲରେ କ'ଣ କହିଲେ ଗାଈ ପଶିଯାଇଛି, ସେଇଟା ଗାଈ ପଶିଯାଇଛି। ଦେଖ, ଏପଟରେ ପାଣି ଯେତେବେଳେ ବର୍ଷାକୁ ଶୁଖିଯାଇଛି ବୋଲି ବାପା ଟିକେ ଗୋଡ଼ରେ ପାଣି ଦେଉଛନ୍ତି। ମାନେ ରାତିରୁ 11ଟାରୁ ବର୍ଷା ହେଇଥିଲା, ପାଣି ଥିଲା, ତ ଏବେ ବର୍ତ୍ତମାନ ଭିଡ଼ି ନେଇଛି ପାଣିଟା, ହେଲା। ତ ଚାରିଆଡ଼େ ଦେଖୁଛନ୍ତି ମେଘୁଆ ହିଁ ମେଘୁଆ କରିଛି, ହେଲା, ପୁରା ମେଘୁଆ କରିଛି ରହିଛି, ମାନେ ବର୍ଷା ଟିକେ ଏଇନା ଛାଡ଼ିଛି ଟିକେ। ତ ସେଇ ଟାଇମ୍ରେ ଆମେ ଆସିଥିଲୁ ବିଲକୁ ତଳି ପକାଇବା ପାଇଁ ଧାନ, ହେଲା। ଚାଲ, ମୁଁ ଗୋଟେ ବୁନ୍ଦା ଧାନ ତଳି ମାନେ ବୁଣି ନେଉଛି, ହେଲା। ହେଲା, ଭଲ ଲାଗିବ ତମକୁ।
ହେ ମା ଲକ୍ଷ୍ମୀ। ତ ମୁଁ ଏଇଟା ମୁଣ୍ଡିଆ ମାରିକିନି ଆମର ଫାଷ୍ଟ ତଳିଆ ପକେଇ ନେଉଛି ହେଲା। ତ ମୁଁ ଟିକେ ଫାଷ୍ଟ ବଇନଟା କରୁଛି, ଆଉ ଆପଣ ଦେଖନ୍ତୁ। ଦେଖ, ଆମର ବର୍ତ୍ତମାନ ପଡ଼ୁଛି ଧାନ ତଳି ହେଲା। ତ ଆପଣମାନେ କମେଣ୍ଟ କରିବେ ହେଲା, ମୁଁ ଫାଷ୍ଟ କେମିତି ଧାନ ତଳି ପକାଯାଉଛି ହେଲା। ଆଉ ଚାଲ ପକେଇବା। ଯେତେବେଳେ ମୁଁ ପକେଇ ନେଲି କିଛି, ତ ଫାଷ୍ଟ ମୁଣ୍ଡିଆ ମାରିକି ପକେଇ ନେଲି ମୁଁ ହେଲା। ଏ ବର୍ଷ ମୁଁ ଧାନ କେମିତି କ'ଣ ହେଉଛି ଦେଖିବା। ଆଉ ହେଲା କେମିତି ପଡ଼ୁଛି। ଇସ୍, ମୋ ପାଣି ପଶିବାର ନଥିଲା, ହେଲେ ପଶିଗଲି, କ'ଣ କରିବି? ଫାଷ୍ଟ ଟାଇମ୍ଟା ପକେଇ ଦେଲି ତ। ବର୍ତ୍ତମାନ ବାପା ପକେଇବାକୁ ଟିକେ ମୋ ଗୋଡ଼ ଖରାପ ଅଛି, ସେଥିଲାଗି ମୁଁ ଟିକେ କ'ଣ କରିବି, ମୋ ଗୋଡ଼ ଖରାପ ଟିକେ, ଆଜି ତଳି ପକାଇବା ପାଇଁ ପଳେଇ ଆସିଲି। ଗୋଡ଼ ଖରାପ ଥାଉ ପଛେ ମୁଁ ଟିକେ ଆଜି ବିଲରେ ପଶିଗଲି ହେଲା। ନ ବିଲରେ ପଶିଲେ କାହିଁକି ବହୁତ ଦିନ ହେଲାଣି ଟିକେ। ଆଉ ଜଙ୍ଗଲର ଉପଭୋଗ ଟିକେ କର। ଦେଖ, ମାନେ ସେପଟେ ଚାରିପଟେ ଆମର ଜଙ୍ଗଲଟା ଆଉ ସୁନ୍ଦର ପରିବେଶ ହେଲା, ଶାନ୍ତି ଶୃଙ୍ଖଳା, ପୁରା ବଢ଼ିଆ ବାତାବରଣ ଅଛି। କେମିତି ଆମର ତଳି ପଡ଼ୁଛି ଆଜି ଆପଣଙ୍କୁ ପୁରା ରିଏଲ୍ ଭିଡ଼ିଓଟା ଦେଖେଇବି, ଆପଣମାନେ ଜାଣିପାରିବେ। ମାନେ ଦୃଶ୍ୟଟା କେତେ ସୁନ୍ଦର ନା? ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୃଶ୍ୟଟା ଆସୁଛି ହେଲା। ଏ ଧାନ ତଳି ପଡ଼ିବାର 15 ଦିନ ପରେ ଗଜା ବାହାରିକି ଗଜା ଗଛ ଉଠିବ। ତ ନିହାତି ଦେଖେଇବି ସେଇ ବି ଭିଡ଼ିଓଟି ଆପଣଙ୍କୁ, ଆଉ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ତ ଧାନ ଆମର ବିଲରେ ଏମିତି ପକାଯାଉଛି, ତଳି ପକାଯାଉଛି ହେଲା କି। ତ ତଳି ଯେତେବେଳେ ଉଠିବ, ମାନେ ଯେତେବେଳେ ଧାନରୁ ଗଜା ଫିଟିକି ଗଛ ବାହାରିବ, ତଳି ବି ଦେଖେଇବି ଆପଣଙ୍କୁ। ଆମର ବର୍ତ୍ତମାନ ଧାନ ଢଳାଗଲା, ମାନେ ତଳି ପଡ଼ିବ ବୋଲି। ଧରିବି ନା? ମାନେ ଆହୁରି ଲୋକ କିଛି ଆସିଛନ୍ତି, ସେମାନେ ବି ତାଙ୍କ ବିଲରେ ତଳି ପକାଉଛନ୍ତି ହେଲା। ତ ସେଇ ମାନେ ଦୂରିଆ, ବହୁତ ଦୂରିଆ ଅଛନ୍ତି ଲୋକ, ତଳି ପକାଉଛନ୍ତି। ଆଉ ଏପଟ ଆଜି ସମସ୍ତେ ତଳି ପକାଇ ନେଉଛନ୍ତି, କାହିଁକିନା ବର୍ଷା ଟିକେ ଆମ ଗାଁରେ ବହୁତ ଦିନ ପରେ ଆଜି କାଲିଠୁ ହେଇଛି ରାତି 11ଟାରୁ। ତ ଆଜି ତା ପରଦିନ ଆମେ ଆସିଛୁ ବର୍ତ୍ତମାନ ଧାନ ତଳି ପକାଇବା ପାଇଁ ହେଲା। ଦେଖିବ, ଦେଖ କେମିତି ତଳି ପଡ଼ୁଛି। କେମିତି ଧାନ ବୁଣା ହେଉଛି ଆମର ତଳି ଉଠିବା ପାଇଁ, ସେମିତି ଆମର ଇଏ କରାହେଉଛି। ଧାନ ଆମର ଏମିତି ବୁଣା ହେଉଛି, ଦେଖ କେମିତି ଧାନ ବୁଣା ଚାଲିଛି ଆମର।
ହଁ, 6 ବୁଣା ପଡ଼ିଲା ଯଦି ବହେ ଧାନ ପଡ଼ିଲା, ଆଉ ବହୁତ ଧାନ ପକେଇଲୁଣି ତଥାପି। ସେ ଆଜି ପକେଇଲା।
ଫାଇନାଲ୍ ସରିଗଲା ଆମର ତଳି ଧାନ ବୁଣିବା। ଚାଲ ଦେଖ, ଫାଇନାଲ୍ ସରିଯାଇଛି।
ଆହୁରି ବଢ଼ିଆ ପକେଇଲେ କ'ଣ
ଆଉ ଲାଗୁଛି ଭିଡ଼ିଓଟି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ ଦୋସ୍ତ।